ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ, ଜଳସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଦେଖ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। I number ପ୍ରଶ୍ନ, ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କାହିଁକି କୁହାଯାଏ? ଉତ୍ତର, ମନୁଷ୍ୟ ତା'ର ଜୀବନ ଜୀବିକା ପାଇଁ ଭୂସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଭୂସମ୍ବଳକୁ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷିକାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ କେନ୍ଦ୍ର ନିର୍ମାଣ ଆଦିରେ ଭୂମିର ବ୍ୟବହାର କରାଯାଏ। ଭୂମି ବ୍ୟତିରେକ ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ଭୂମିକୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କୁହାଯାଏ। ବୁଝିହେଲା? ଖ ନମ୍ବର, ତାପରେ ଦେଖ କ'ଣ ଦେଲା ପ୍ରଶ୍ନ, ମୂର୍ତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୂର୍ତ୍ତିକାର ବିଭିନ୍ନ ସ୍ତରଗୁଡ଼ିକର ନାମ ଲେଖ। କ'ଣ ହେଲା? ପାର୍ଶ୍ୱଚ୍ଛେଦର ଉପରି ଭାଗରେ ଜୈବାଂଶ ଓ ଉଦ୍ଭିଦ ମୂର୍ତ୍ତିକା ସ୍ତର ରହିଥାଏ। ତା ତଳକୁ ବାଲି, ପଟୁ, କର୍ଦ୍ଦମ ମିଶ୍ରିତ ଉପମୂର୍ତ୍ତିକା ସ୍ତର ଏବଂ ଉପମୂର୍ତ୍ତିକା ସ୍ତର ତଳେ ଚୂର୍ଣ୍ଣଭୂତ ଶିଳାଦ୍ରବ୍ୟ ରହିଛି। ବୁଝିହେଲା? ଦେଖ ତାର ଚିତ୍ର, ଯେମିତିକି ଏଇଟା କ'ଣ ହେବ? ମୂର୍ତ୍ତିକାର ସ୍ତର, ଜୈବାଂଶ ବା ଉଦ୍ଭିଦ ମିଶ୍ରିତ। ଏଇଟା କ'ଣ? ଉପମୂର୍ତ୍ତିକା ସ୍ତର, ବାଲି, ପଟୁ, କର୍ଦ୍ଦମ। ଏଇଟା କ'ଣ? ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ। ଏଇଟା କ'ଣ? ପ୍ରାଥମିକ ଶିଳା। ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ ତଳେ ଅର୍ଥାତ୍ ନିମ୍ନ ଭାଗରେ ପ୍ରାଥମିକ ଶିଳା ରହିଛି। ତାପରେ ପ୍ରଶ୍ନ କଲା, ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଏହା କିପରି ସମ୍ଭବ ହୁଏ, ଚିତ୍ର ସହ ବୁଝାଅ। ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ସେଠାରେ ଘନୀଭବନ ପ୍ରକ୍ରିୟାରେ ଜଳ ବିନ୍ଦୁରେ ଓ ମେଘରେ ପରିଣତ ହୁଏ। ମେଘ ଅଧିକ ଘନୀଭୂତ ହୋଇ ବୃଷ୍ଟିପାତ ବା ହିମପାତ ରୂପେ ଭୂପୃଷ୍ଠର ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼େ। ବୃଷ୍ଟି ଆକାରରେ ସ୍ଥଳଭାଗରେ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ। ଅବଶିଷ୍ଟ ଜଳଧାରା ନଦୀ ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶେ। ଭି ଏହିପରି ଜଳପ୍ରବାହ ଓ ଜଳଚକ୍ର ମାଧ୍ୟମରେ ପୃଥିବୀର ଜଳ ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଆଇଭିରେ କ'ଣ ହେବ? ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର କି କି ଆବଶ୍ୟକତା ପୂରଣ କରିବାର ବ୍ୟବହୃତ ହୁଏ? ଉତ୍ତର, ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର ବିବିଧ ବ୍ୟବହାରରେ ଲାଗିଥାଏ, ଯଥା ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ। ଅମ୍ଳଜାନ ପ୍ରସ୍ତୁତିରେ ଉଦ୍ଭିଦ ସାହାଯ୍ୟ କରେ। ମୃତ୍ତିକା ଅବକ୍ଷୟ ରୋକିଥାଏ ଏବଂ ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ। ଅରଣ୍ୟଜାତ ପଦାର୍ଥ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ ମିଳେ। ଅରଣ୍ୟର କାଠ, ସବାଇ ଘାସ ଆଦିରୁ କଞ୍ଚାମାଲ ରୂପେ ବ୍ୟବହାର କରି କାଗଜ ଉତ୍ପାଦନ କରାଯାଏ। ଭି ନମ୍ବର ପ୍ରଶ୍ନ, ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଆଲୋଚନା କର। ବିଭିନ୍ନ ବନ୍ୟଜନ୍ତୁମାନଙ୍କୁ ସେମାନଙ୍କର ଚମଡ଼ା, ମାଂସ, ଦାନ୍ତ, ଶିଙ୍ଗ ଆଦିର ବେପାର ପାଇଁ ମରାଯିବା କିମ୍ବା ଅପହରଣ କାର୍ଯ୍ୟ ଭଳି ଅନୈତିକ କାର୍ଯ୍ୟ ବନ୍ଦ କରି ଜନସଚେତନତା ସୃଷ୍ଟି କରାଯାଉଛି। ବନ୍ୟଜନ୍ତୁଙ୍କୁ ସୁରକ୍ଷିତ ବାସସ୍ଥାନ ପାଇଁ ଆମ ଦେଶରେ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ଗଠନ କରାଯାଇଛି। 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଆମ ଦେଶରେ ବିଭିନ୍ନ ସ୍ଥାନରେ ବାଘ, ହାତୀ, ଗଣ୍ଡା, ସିଂହ ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ତାପରେ ପ୍ରଶ୍ନ କ'ଣ ଦେଲା? ତୁମ ଘରେ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣଯୋଗ୍ୟ 5 ଗୋଟି ପଦକ୍ଷେପ ଲେଖ। ଶକ୍ତିକୁ ଆମେ କେମିତି ମାନେ ସଂଗ୍ରହ କରିକି ରଖିବା? ଉତ୍ତର, ଯେକୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାର ଥିଲେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନକରି ସାଇକେଲ ବ୍ୟବହାର କରିବା। ସାଇକେଲ ବ୍ୟବହାର କରିବା, ବୁଝିପାରୁଛନ୍ତି? ଅଳ୍ପ ଦୂରକୁ ଯାଉଛନ୍ତି, ଧର 1 କିଲୋମିଟର କି 2 କିଲୋମିଟର, ତ ଆମେ ସେଠି କ'ଣ କରିବା ନା ସାଇକେଲ ନେଇକି ଯିବାଟା ଭଲ, ଯଦି ଆମେ ଗାଡ଼ି ନ ନେଇକି, ତ ଶକ୍ତିର ସଂରକ୍ଷଣ ହେଉଛି। ତାପରେ ପଏଣ୍ଟ କ'ଣ ଦେଇଛି? ନିୟମିତ ଭାବେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା। ଆଉ କ'ଣ ଆଉ ଦେଲା? କୋଠରୀରୁ ବାହାରିବା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା। ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ପାଇବା ପାଇଁ ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଚତ ବଲ୍ବ ଲଗାଇବା। ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା ରୋଷେଇ ସମୟରେ। ବୁଝିହେଲା? ଦେଖ, 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଭୂ ବ୍ୟବହାରର ଚାରିଗୋଟି ପ୍ରାକୃତିକ ନିୟାମକର ନାମ କ'ଣ କ'ଣ? ଗୋଟେ ହେଲା ଭୂପ୍ରକୃତି, ମୃତ୍ତିକା, ଜଳବାୟୁ ଆଉ ଜଳର ସୁଲଭତା। ତାପରେ ପ୍ରଶ୍ନ, ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର କେଉଁ କେଉଁ ଗୁଣକୁ ପ୍ରଭାବିତ କରେ ଲେଖ। ଉତ୍ତର, ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। 3 ତାପରେ ପ୍ରଶ୍ନ ଦେଲା, ଜଳ ସଂରକ୍ଷଣ ପାଇଁ ଚାରିଗୋଟି ପଦକ୍ଷେପ ନିର୍ଣ୍ଣୟ କର। ଜଳ ସଂରକ୍ଷଣ ପାଇଁ ଚାରିଗୋଟି ପଦକ୍ଷେପ ହେଉଛି ଯଥା ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା। ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଓ ମାତ୍ରାଧିକ ବ୍ୟବହାର ଓ ଅପଚୟ ବନ୍ଦ କରି ସଞ୍ଚିତ ଜଳର ପରିମାଣ ବୃଦ୍ଧି କରିବା। ବୃଥା ଜଳସେଚନ ଓ ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣ ହ୍ରାସ କରିବା। ନଦୀବନ୍ଧରେ ଆନିକଟ, ବ୍ୟାରେଜ ବନ୍ଧ, ଡ୍ୟାମ୍ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ଜଳରାଶିକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକତା ମେଣ୍ଟାଇବା ଓ ଜଳର ସମାନ ବ୍ୟବହାର ଓ ଆବଶ୍ୟକତା ପ୍ରତି ସଚେତନ ବ୍ୟବହାର ପରି ଜନସଚେତନ ସୃଷ୍ଟି କରିବା। ବୁଝିହେଲା? IV number କ'ଣ? ସ୍ୱଳ୍ପବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳ ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ ଲେଖ। ସ୍ୱଳ୍ପବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦର ବିଶେଷତ୍ୱ ନିମ୍ନୋକ୍ତ ପ୍ରକାର, ଯଥା କ'ଣ କ'ଣ ହେଇଥାଏ? ଏହି ଅଞ୍ଚଳର ବୃକ୍ଷ ଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ବୃକ୍ଷଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ଭି ନମ୍ବର ପ୍ରଶ୍ନ କଲା, ବନ୍ୟପ୍ରାଣୀ ବିଲୋପର ଚାରିଗୋଟି ପ୍ରାକୃତିକ କାରଣ। କାହିଁକି ବନ୍ୟପ୍ରାଣୀମାନେ ବିଲୋପ ହେଇଯାଉଛନ୍ତି? କ'ଣ ହେବ? ବନ୍ୟପ୍ରାଣୀ ବିଲୋପର ଚାରିଗୋଟି କାରଣ ପ୍ରାକୃତିକ କାରଣ ଯଥା ଅରଣ୍ୟ କ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି ଏବଂ ସାମୁଦ୍ରିକ ବାତ୍ୟା। ତାପରେ ପ୍ରଶ୍ନ, ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଦୁଇଟି ଅଞ୍ଚଳର ନାମ ଲେଖ। ଉତ୍ତର ହେଉଛି ରୁଷିଆ ଆଉ ନରୱେ। ସେଭଳି ଦେଲା, ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସର ନାମ କ'ଣ? ଶକ୍ତି ଉତ୍ସର ନାମ ହେଲା, ଗୋଟେ ହେଲା ବାୟୋ ଗ୍ୟାସ୍, ଗୋଟେ ସୌରଶକ୍ତି। ବାୟୋ ଗ୍ୟାସ୍ ଆଉ ଗୋଟେ ସୌରଶକ୍ତି।